ଆମେ ରାମଚଣ୍ଡୀର ଶପଥ ନ କରି ନଡ଼ିଆ_ଧରି_ଶପଥ_କରି କହିଛୁ, ଆମେ କୋଶଳା ଗ୍ରାମବାସୀ, କୋଶଳା ଗ୍ରାମରେ ଆମେ କୋଇଲା ଗାଡ଼ି ଛାଡ଼ିଦେବା ପାଇଁ ନିର୍ଦ୍ଦିଷ୍ଟ ନେଇଛୁ।
ଆଚ୍ଛା, ଆଜି ଆସିଥିଲା ପ୍ରଶାସନ, ଆସିଥିଲା ପୁରା ପୋଲିସ ଫୋର୍ସ ନେଇକି ଆପଣଙ୍କ ସହିତ କଥା ହେଲା, କାହିଁକି କ'ଣ ଥିଲା?
ଆମେ କିଛି ନିଷ୍ପତ୍ତି ନେଇପାରିଲୁ ନାହିଁ, ଯେହେତୁ ସେ କୋଇଲା ଗାଡ଼ି ନେବା ପାଇଁ ଯେତେ ଫୋର୍ସ ପୋଲିସ ସିକ୍ୟୁରିଟି ଆସିଥିଲେ, ଆମେ କାହାକୁ ଛାଡ଼ିଦେଲୁ ନାହିଁ।
କାହିଁକି?
ଆମ ଗାଁର କୋଇଲା ଗାଡ଼ି, ଆମେ କୋଶଳାବାସୀ, ଆମେ କୋଶଳା ଗାଁରେ କୋଇଲା ଗାଡ଼ି ଜୀବନ ଥିବା ଯାଏଁ ଛାଡ଼ିଦେବୁ ନାହିଁ।
କାହିଁକି, କ'ଣ ଅସୁବିଧା ହେବ?
ଆମ ଭବିଷ୍ୟତ ନଷ୍ଟ ହେଇଯିବ, ଆମ ଛୁଆ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଇଯିବ, ଆମ ଗାଁର ଭବିଷ୍ୟତ ନଷ୍ଟ ହେଇଯିବ। ସେଇଥିପାଇଁ ଆମେ କୋଇଲା ଗାଡ଼ି ଗାଁ ଭିତରେ ଛାଡ଼ିଦେବୁ ନାହିଁ।
ପୋଲିସ ଆଜି କହିଲା, ପୁରା ଫୋର୍ସ ନେଇକି ଆସିଥିଲା, ସବୁ କହିଲା କି ଯଦି ଆପଣ ରାସ୍ତା ଏଇଭଳିଆ ଅବରୋଧ କରିବେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନା, ଆମେ କେବେ ହେଲେ ଛାଡ଼ିଦେବୁନି। ତାଙ୍କର ଯେତିକି ଦାବି ଅଛି କୋଉ ରାସ୍ତାରେ, ଆମର ବି ସେତିକି ଦାବି ଅଛି ରାସ୍ତାରେ। ଆମ ଗାଁର ଭବିଷ୍ୟତ ନଷ୍ଟ ହେଇଯିବ, ସେଇଥିପାଇଁ ଆମେ ରାସ୍ତାରେ ଛାଡ଼ିଦେବୁ ନାହିଁ।
ଏ ଭୟ ଲାଗୁନି ପୋଲିସ ଏତେ ଫୋର୍ସ ଆସୁଛନ୍ତି?
ନା ନା, ଜୀବନ ଛାଡ଼ି ଯାଉ ପଛକେ, ମାଡ଼ି ଯାଉ ପଛକେ, ଆମେ ଭବିଷ୍ୟତରେ ଆମେ କୋଇଲା ଗାଡ଼ି ରାସ୍ତାରେ ଛାଡ଼ିଦେବୁ ନାହିଁ।
ଆଉ ଏ ନଡ଼ିଆ ଧରିକି କ'ଣ କରୁଛନ୍ତି?
ଶପଥ କରି କହିଛୁ, ଶପଥ କରିକିନା କହିଛୁ, ଆମ ଗାଁରେ କୋଇଲା ଗାଡ଼ି ଛାଡ଼ିଦେବା ପାଇଁ ନିରାଜ।
କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଆଚ୍ଛା, କ'ଣ ଶପଥ କରୁଛନ୍ତି ମାଙ୍କରେ? କାହା ଏ କି ନଡ଼ିଆ?
ରାମଚଣ୍ଡୀଙ୍କର ନଡ଼ିଆ, ରାମଚଣ୍ଡୀଙ୍କର ନଡ଼ିଆ ଧରିକିନା ଆମେ ଶପଥ କରି କହିଛୁ, ଆମେ ଛାଡ଼ିଦେବୁନି ରାସ୍ତାରେ କୋଇଲା ଗାଡ଼ି ଛାଡ଼ିଦେବୁନି।
ହଁ, କ'ଣ କହୁଛନ୍ତି?